ମୁଖ୍ୟମନ୍ତ୍ରୀ ରୋଡ ଶୋ କରି ସାନଖେମୁଣ୍ଡି କୌଡ଼ିଆ ଗାଁରେ ପହଞ୍ଚିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ। ସିଧାସଳଖ ମାନସଙ୍କ ସହିତ ଆଲୋଚନା କରିବା। ମାନସ, ମାରାଥନ ରୋଡ ଶୋ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର। ଜାଣିବାକୁ ଚାହିଁବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କେଉଁଠି ଅଛି ଏବଂ କେତେବେଳେ ଏହା ପହଞ୍ଚିବ କାଉଡ଼ିଆ ଛକରେ?
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ଏବଂ ଆସ୍କା ଲୋକସଭା ପାଇଁ ଆଜି ମାରାଥନ ପ୍ରଚାରରେ ବାହାରିଛନ୍ତି। ବର୍ତ୍ତମାନ ସେ ଖଲିଗି ପ୍ରଚାର ସାରିବା ପରେ ବର୍ତ୍ତମାନ କୌଡ଼ିଆଠାରେ ପହଞ୍ଚଛନ୍ତି ଏବଂ କୌଡ଼ିଆରେ ମଧ୍ୟ ନିଜର ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ ବର୍ତ୍ତମାନ ସେ ରୋଡ ଶୋରେ ବିଭିନ୍ନ ବିଧାନସଭା ଆସନ ଏବଂ ଲୋକସଭା ଆସନ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ କୌଡ଼ିଆ ଗାଁରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇଠୁ ନିର୍ବାଚନୀ ପ୍ରଚାର କରିକି ଆଗକୁ ବଢ଼ିଛନ୍ତି ଏବଂ ଆମ ସହିତ ଅଛନ୍ତି କିଛି ଦଳୀୟ କର୍ମୀ ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଥିଲେ ଆପଣଙ୍କ ଗାଁକୁ ଏବଂ ନିର୍ବାଚନ ପାଇଁ ପ୍ରଚାର କଲେ, କ'ଣ କହିବେ?
ଲୋକମାନେ ବହୁତ ଖୁସି ଅଛନ୍ତି। ବିଗତ ଦିନରେ ବହୁତ କିଛି କାମ ହେଇଛି ଏଇ 5 ବର୍ଷରେ ଏବଂ ବହୁତ କିଛି କାମ ବାକି ଅଛି। ଲୋକମାନଙ୍କର ଆଶା ଭରସା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରହିଛି। ସବୁଠୁ ବଡ଼ କଥା ହେଉଛି ଯୋଉଟାକି 5 ବର୍ଷରେ ଆମ ଅଞ୍ଚଳରେ ବହୁତ ଶାନ୍ତି ବଜାୟ ରହିପାରିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିଥିଲେ ଦେଖିବା ପାଇଁ, କେମିତି ଇଏ କରିଥିଲେ, ନିର୍ବାଚନୀ ପ୍ରଚାର ପାଇଁ ଆସିଥିଲେ, କ'ଣ କହିବେ?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ ଯେଉଁ କାର୍ଯ୍ୟଧାରା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକାର କଲ୍ୟାଣୀ ଯୋଜନା ଉପରେ ସମସ୍ତଙ୍କର ନଜର ରହିଛି। ସମସ୍ତେ ଉପକୃତ ହେଇଛନ୍ତି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ। ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଏ ରେସନ କାର୍ଡ କଥା କୁହନ୍ତୁ କି ଗାଁର ଉନ୍ନୟନମୂଳକ ରାସ୍ତାଘାଟ, ଏ ଯେଉଁ ଇନ୍ଦିରା ଆବାସ ଏବଂ ଯେଉଁ ବୁଢ଼ାବୁଢ଼ୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଛୁଆ ମା ପେଟରେ ରହିଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ତେଣୁକରି ଯେତେ ଯାହାହେଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହିଛି। 100ରୁ 100 ସାନଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାକୁ ସାନଖେମୁଣ୍ଡିବାସୀ କାର୍ଯ୍ୟ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇଠୁ ନିର୍ବାଚନୀ ପ୍ରଚାର କରିକି ଯାଇଛନ୍ତି, କ'ଣ କହିବେ? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇଠୁ ପ୍ରଚାର କରିକି ଯାଇଛନ୍ତି, କେମିତି ଦେଖିବା ପାଇଁ କେମିତି ଉତ୍ସାହ ଥିଲା ଆଉ କ'ଣ?
ବହୁତ ଭଲ ଉତ୍ସାହ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଆଉ ଏଇଠି ବି ବହୁତ ଭଲ ଭୋଟ ବି ହବ। ଆଉ ଆମ ବିଜୁ ଜନତା ଦଳ ବିଜେଡି ଜିନ୍ଦାବାଦ।
କ'ଣ କହିବ, ମୁଖ୍ୟମନ୍ତ୍ରୀ ଆସିଲେ କେମିତି ଲାଗିଲା ଦେଖିବା ପାଇଁ, କ'ଣ କହିବ?
ବହୁତ ଖୁସି ଲାଗିଲା ଯେ ଆମର ଏଇ ଜାଗାକୁ ଆସିବା ଯୋଗୁରୁ ସମସ୍ତେ ବହୁତ ଖୁସି।
ନିଶ୍ଚିତ ଭାବେ ଆପଣ ଏଲିନା ଶୁଣୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠୁ ନିର୍ବାଚନୀ ପ୍ରଚାର କରିକି ଆଗକୁ ଯାଇଛନ୍ତି ଏବଂ ରୋଡ ଶୋରେ ଯାଇଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ ସାଧାରଣ ସଭା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେଡି କର୍ମୀ ଓ ନେତାଙ୍କ ମହଲରେ ବେଶ ଉତ୍ସାହ ଦେଖାଦେଇଛି। ଏଲିନା।
ମାନସ, ଆମେ ଶୁଣିପାରୁଛୁ ସାଧାରଣ ଲୋକ ବେଶ ଉତ୍ସାହିତ ଅଛନ୍ତି, କାରଣ ସ୍ୱାଭାବିକ ଭାବେ ନିଜ ନିର୍ବାଚନ ମଣ୍ଡଳୀକୁ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ପ୍ରଚାର କରୁଛନ୍ତି, ତେଣୁ ସାଧାରଣ ଲୋକ ବେଶ ଉତ୍ସାହିତ। ଯେଭଳି ଆପଣ କହିଲେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ପ୍ରଚାର ସାରିକିନା ପୁଣି ଆଗକୁ ବଢ଼ିଛନ୍ତି। ପରବର୍ତ୍ତୀ ସ୍ଥାନ କେଉଁଠିକୁ ମୁଖ୍ୟମନ୍ତ୍ରୀ ଯିବେ, ପରବର୍ତ୍ତୀ ସ୍ଥାନରେ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ମାନସ?
ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତାଙ୍କୁ ଗାଁ ପ୍ରତି ଗାଁରେ ଆଜି ରୋଡ ଶୋ କରିବା, ପ୍ରତି ଗାଁରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ବିଜେଡିକୁ ଭୋଟ ଦେବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବର୍ତ୍ତମାନ ସେ ଯେହେତୁ ସେ କଙ୍କରଡ଼ା ଏବଂ କୌଡ଼ିଆ ଡେଙ୍ଗାଳି ହେଇକି ସେ ଯିବେ, ବର୍ତ୍ତମାନ ଶେରଗଡ଼ ଯିବେ। ଶେରଗଡ଼ ହିଞ୍ଜିଳି ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ପରେ ସେ ଆସିକା ଲୋକସଭା ଆସନ, ଶେଷରେ ଚେରମାରିଆଠାରେ ସେ ନିଜର ପ୍ରଚାର କାର୍ଯ୍ୟକ୍ରମ କରିବେ। ଏଲିନା।
ଯାହା ବି ଦେଖାଯାଏ, ପୂର୍ବରୁ ମଧ୍ୟ ଯେମିତି ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ, ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି, ଯେଉଁଠି ବି ମୁଖ୍ୟମନ୍ତ୍ରୀ ଅଟକନ୍ତି ସେଠି ସାଧାରଣ ଲୋକଙ୍କ ସହିତ କଥା ହୁଅନ୍ତି, ଭୋଟ ପାଇଁ ନିବେଦନ କରନ୍ତି। ଆଜିର ଚିତ୍ର ଆପଣ କିଭଳି ଦେଖୁଛନ୍ତି ମାନସ? ଯେଉଁଠି ବି ମୁଖ୍ୟମନ୍ତ୍ରୀଙ୍କର ବସ୍ ଅଟକୁଛି, ସାଧାରଣ ଲୋକଙ୍କୁ ସେ କ'ଣ ଉଦ୍ବୋଧନ ଦେଉଛନ୍ତି? ବହୁତ ଧନ୍ୟବାଦ ମାନସ, ଆମର ପ୍ରତିନିଧି ଆମ ସହିତ ଯାହା ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ ଆଜି ମାରାଥନ ପ୍ରଚାର କରୁଛନ୍ତି ଆସ୍କାରେ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ରୋଡ ଶୋ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର। ଆଉ କିଛି ସମୟ ପୂର୍ବରୁ କୌଡ଼ିଆ ଛକ ସେ ଅତିକ୍ରମ କରିଛନ୍ତି, ତାପରେ ଡେଙ୍ଗାଡ଼ି ଦେଇ ସେ ସାନଖେମୁଣ୍ଡି ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛନ୍ତି।
ପୁରା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ସାଧାରଣ ଲୋକମାନେ ବେଶ ଉତ୍ସାହିତ। ବିଜେଡି ଶିବିର ପୁରା ଚଳଚଞ୍ଚଳ। ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ବସ୍ ଅଟକୁଛି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁମାନେ ସବୁ ବିଧାନସଭା ପ୍ରାର୍ଥୀ ଅଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀରେ, ସେ ସମସ୍ତଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ଶିବିର ପୁରା ଚଳଚଞ୍ଚଳ, କାରଣ ମୁଖ୍ୟମନ୍ତ୍ରୀ ଯିଏକି ବିଜେଡିର ଷ୍ଟାର ପ୍ରଚାରକ, ନିଜେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆସ୍କାରେ ମାରାଥନ ପ୍ରଚାର କରୁଛନ୍ତି।